ଅନୁଗୁଳ ଜିଲ୍ଲାରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଭାବରେ କେନ୍ଦୁପତ୍ର ପରିବହନ କରାଯାଉଥିବା ବେଳେ ଚଢ଼ଉ କରି ବନ ବିଭାଗ ଏକ ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର କେନ୍ଦୁପତ୍ର ଜବତ କରିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲା ଜରପଡ଼ା ରେଞ୍ଜ ଅଧୀନସ୍ଥ କଞ୍ଜରା ଗ୍ରାମ ନିକଟରେ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଚଢ଼ଉ କରାଯାଇଥିଲା। ଭରସାଯୋଗ୍ୟ ଗୁପ୍ତ ସୂଚନା ଆଧାରରେ ରେଞ୍ଜ ଅଫିସର ଓ ତାଙ୍କ ଟିମ୍ ଏହି ଅଭିଯାନ ଚଳାଇଥିଲେ। ଚଢ଼ଉ ସମୟରେ ଏକ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବରେ ପରିବହନ ହେଉଥିବା ପ୍ରାୟ 12 କ୍ୱିଣ୍ଟାଲ ଓଜନର 240 ବଣ୍ଡଲ କେନ୍ଦୁପତ୍ର ଜବତ କରାଯାଇଥିଲା। ଜବତ ହୋଇଥିବା ଗାଡ଼ିର ନମ୍ବର ହେଉଛି OD 15 V 0299। ତେବେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଅନୁଗୁଳ ରେଞ୍ଜ କର୍ମଚାରୀଙ୍କ ସହଯୋଗରେ ଜବତ ଗାଡ଼ି ଓ କେନ୍ଦୁପତ୍ରକୁ ଜରପଡ଼ା ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏ ଘଟଣାକୁ ନେଇ UTC case number 02J 2026-27 ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବେଆଇନ ଭାବେ ଜଙ୍ଗଲଜାତ ଦ୍ରବ୍ୟ ପରିବହନ ବିରୋଧରେ ବନ ବିଭାଗର ଏହି କଡ଼ା କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Angul TV.